ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜ୍ ଗୋଟେ ମୁଇଁ କବିତା ଲେଖିଛେଁ। କବିତାର ଶୀର୍ଷକ ହଉଛେ ଗୁଣିଆ ବିଚାର। ଏଇଟା ସମ୍ବଲପୁରୀ କବିତା ଏ। ଆଉ କବିତାକେ ମୁଇଁ ଆଜକା ଗୀତ ହିସାବେ ଲେଖିଛେଁ। ତ ଚାଲୁନ୍ ଶୁନମା। ଶୁନ ଶୁନ ଭାଇ ବହେନ ମନ ଦେଇ କରି, ଗୁଣିଆ ବିଚାର କଥା ମୁଇଁ କହୁଛେଁ ବିସ୍ତାରି। ଆମର୍ ବାରିଆଡ଼େ ଅଛେ ବହଲିଆ ଲଟା, ସେନ କଥା ହେଉଥିଲେ ଗୁଣିଆ ଦୁଇଟା। ବାକି ସବୁ ଶୁନୁଥିଲେ କାନ ଡେରି କରି, ଅଧା ଉଡ଼ୁଥିଲେ ସେନ ଭୁନ୍ ଭୁନ୍ ହେଇ କରି। ଗୁଟେ କହୁଥିଲା ଆଉ ଗୁଟେ ଗୁଣିଆକେ, ଆଇ ଢୁକିଥିଲି ମୁଇଁ ଇ ଘର୍ ଭିତରକେ। ରଖି ଏ ଚାଖି ଦେଖିଥିଲି କାହାର ରକତ ଟିକେ ମୁଇଁ, କେତେ ସୁଆଦ ଲାଗୁଥିଲା ନାଇଁ ପାରେ କହି। ବଡ଼େ ନିଶଦାଏ ଇ ଘରର୍ ମାଲିକ ବୁଢ଼ା, ସବୁଆଡ଼େ ଗଦା ଗଦା ରଖିଛେ ଜଗଡ଼ା। ଫଟା ପ୍ଲାଷ୍ଟିକ୍ ଟିନା ଡବା ନଡ଼ିଆ କାଞ୍ଚି ଟାଏର୍, କିଛି ସଫା ନାଇଁ ରଖେ ଘର୍ ଆଉ ବାଏର୍। ଅଣ୍ଡା ଦେବା ଲାଗି ଆମର୍ ହେଇଛେ ସୁବିଧା, ଗୁଣିଆ ବଉଁଶ ବଢ଼େଇ କରି ନା ରଖିଦେମା। ଆସିଗଲା ଭାଇମାନେ ଝରି ବର୍ଷା ମାସ, ସୁଯୋଗ ଏଛେନ୍ ଆମେ ବଢ଼ାମା ବଉଁଶ। ନାଇଁ ଲଗାନି ମାନେରେ ଖଟେ ତ ମଶାରୀ, ସଭେ ଶୁଇଥିସନ୍ ରାତି ମେଲା ହେଇ କରି। ଆଏଜ୍ ରାତି ସଭେ ଶୁଇ ପଡ଼ିଥିବେ ବେଲେ, ଶବଦ ନାଇଁ କରବ ଢୁକି ଯିମା କଲେ କଲେ। ପେଟେ ପେଟେ ରକତ ପିଇ ପଲେଇ ଆଏମା, ଡେଙ୍ଗୁ ମ୍ୟାଲେରିଆ ରୋଗ ଜୀବାଣୁ ଛାଡ଼ିଦେମା। ଆମକୁ ଛୋଟ ବଲି କରି ହେଉଛେ ହେଲୁଆ, କେତେ ଗୁଣ ଆମର୍ ନାଇଁ ଜାନି ମାଲିକ ବୁଢ଼ା। ଗୁଟେ ଗୁଟେ କରି ସବକର୍ ଜୀବନ ନେଇଯିମା, ପଛେ ଆମେ ଇ ଘରର୍ ମାଲିକ ହେଇ ରହେମା। ଲୁକି କରି ଶୁନୁଥିଲି ଗୁଣିଆ ମାନକର୍ କଥା, ଶୁନିକରି ଘାଏ ବାଗିର୍ ଉଡ଼ିଗଲା ଚେତା। ଚେତା ପାଇ ଘରକେ ଆଇଲି ରୋକ ପୋକ ହେଇ, ଦା ଟଙ୍ଗେର୍ ଯାହା ପାଇଲି ସାଙ୍ଗେ ଗଲି ନେଇ। କାଟି ସଫା କଲି ଆଗେ ଘାସ ଲଟା ବୁଦା, ଟିନା ପ୍ଲାଷ୍ଟିକ୍ ଡବା ଟାଏର୍ ସବୁ କଲି ଗଦା। ପଠେଇଦେଲି ଅଧା ମୁଇଁ କବାଡ଼ି ଖାନାକେ, ସଫା ସୁତର ରଖୁଛେଁ ଘର ଦୁଆର ବାଏର୍ ସବୁକେ। ଲଗେଇ କରି ଶୁଉଛେଁ ହୋ ଖଟେ ମୋର୍ ମଶାରୀ, କାଏଁ କରି ରୋଗ ବେମାର ଆନମି ଡାକି କରି। ଶୁନୁଥିଲେ ଭାଇ ବହେନ ଗୁଣିଆ ବିଚାର, ଭଲ୍ ଲାଗିଥିଲେ ଭାଇ ଲାଇକ୍ ଗୁଟେ କର। ନୂଆ କରି ଯେନ୍ ମାନେ ଆଇଛ ଚ୍ୟାନେଲ୍କେ, ସବସ୍କ୍ରାଇବ୍ଟେ କରିଦେବ ଦୟା କରି ଟିକେ। କମେଣ୍ଟ କରବ ବେଲେ ସେନେ ଜାନମି ମନର୍ କଥା, ଉସତ ହେଇ କରି ଲେଖ୍ମି ଏନ୍ତା କବିତା, ଉସତ ହେଇ କରି ଲେଖ୍ମି ଏନ୍ତା କବିତା।